ଦିନକୁ ଦିନ ବଢୁଛି ଗଣମାଧ୍ୟମ ଉପରେ ଆକ୍ରମଣ ଘଟଣା। କେବେ ପୁରୀ ତ କେବେ ବଲାଙ୍ଗୀର, କେବେ କେନ୍ଦ୍ରାପଡ଼ା ତ ଆଉ କେବେ କଟକ। ବାଙ୍କିର କାର୍ଯ୍ୟରତ ସାମ୍ବାଦିକ ଆଦିତ୍ୟ ରଣସିଂଙ୍କୁ ନ୍ୟାୟ ପ୍ରଦାନ ଦାବିରେ ରାସ୍ତାକୁ ଓହ୍ଲାଇଲା କଟକର ଅଗ୍ରଣୀ ସାମାଜିକ ସଂଗଠନ ଏଇ ତ ଜୀବନ। କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀରେ ସାମ୍ବାଦିକ ଓ ସାମାଜିକ କର୍ମୀଙ୍କ ହତ୍ୟା ଘଟଣାର 4 ଦିନ ପରେ ବି ଅଭିଯୁକ୍ତ ଗିରଫ ନହେବା ନେଇ ବ୍ୟାକଫୁଟ୍ରେ ରହିଛି ବାଙ୍କି ପୋଲିସ। ତଦନ୍ତକାରୀ ସଂସ୍ଥାର କାଳକ୍ଷେପଣ ନୀତିକୁ କଡ଼ା ସମାଲୋଚନା କରିଛନ୍ତି ଏଇ ତ ଜୀବନର ସମ୍ପାଦକ ଶିବୁ ପଟ୍ଟନାୟକ। ସାମ୍ବାଦିକ ଆଦିତ୍ୟଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ହୋଇଥିଲା କଟକ ସିଡିଏ ସେକ୍ଟର 7 ଅଞ୍ଚଳରେ। ସମୂହ ଦୀପଦାନ, ନୀରବ ପ୍ରାର୍ଥନା କରି ଆତ୍ମାର ସଦ୍ଗତି କାମନା ସହ ତୁରନ୍ତ ଦୋଷୀଙ୍କୁ ଗିରଫ କରି ଦଣ୍ଡ ବିଧାନ ପାଇଁ କରାଯାଇଛି ଦୃଢ଼ ଦାବି। ସଂଗଠନ ତରଫରୁ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକଙ୍କୁ ଏ ସଂକ୍ରାନ୍ତରେ ଦାବିପତ୍ର ପ୍ରଦାନ କରାଯିବ ବୋଲି ପ୍ରକାଶ କରିଛନ୍ତି ଏଇତ ଜୀବନ ସଂଗଠନର କର୍ମକର୍ତ୍ତା। କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.